ନମସ୍କାର ଫ୍ରେଣ୍ଡସ୍, ରୋଷେଇଘର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଟମାଟୋ ଖଟା କରିକି ଦେଖେଇବି। ଯଦି ରେସିପିଟି ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଟମାଟୋ ଖଟା ପାଇଁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ ଏଠି ମୁଁ 5ଟି ଟମାଟୋକୁ ଏହିପରି କାଟି ନେଇଛି। ଏଠି କିଛି କସ୍ତୁରୀ ମେଥି, ଶୁଖିଲା ଲଙ୍କା, ତେଜପତ୍ର, ଭୃସଙ୍ଗ ପତ୍ର ଆଉ ପଞ୍ଚଫୁଟଣ ନେଇଛି। କିଛି ଚିନି, ରିଫାଇନ୍ ତେଲ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧଣିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କିଛି କିସମିସ୍, ୟା ବଦଳରେ ଖଜୁରୀ କୋଳି ମଧ୍ୟ ନେଇପାରିବେ, କିଛି ଅଦା ଛେଚା। ଏଠି ଗ୍ୟାସ୍ ଅନ୍ କରିକି କଡ଼େଇକୁ ଗରମ କରିନେଇଛି। ଏବେ ଏଥିରେ 3 ଚାମଚ ତେଲ ଦେବା। ତେଲ ଆମର ଗରମ ହେଇଗଲାଣି। ଏବେ ଏଥିରେ ତେଜପତ୍ର, ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣକୁ ଭଲ ଭାବରେ ଫୁଟେଇ ଦେବା। ଏବେ ଏଥିରେ ଭୃସଙ୍ଗ ପତ୍ର ଦେବା ଆଉ କଟା ଟମାଟୋକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା, କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, କସ୍ତୁରୀ ମେଥି ଦେଇକି ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଟମାଟୋ ଟିକେ ସଫ୍ଟ ହେବା ପାଇଁ କଭର୍ ଦେଇକି କିଛି ସମୟ ଛାଡ଼ିଦେବା। ଏଠି ଦେଖନ୍ତୁ, ଟମାଟୋ ଟିକେ ସଫ୍ଟ ହେଇଗଲାଣି। ଏଥିରେ ରଖିଥିବା କିସମିସ୍ ଆଉ ଛେଚା ଅଦାକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଆପଣମାନଙ୍କ ପାଖରେ ଯଦି ନଡ଼ିଆ ଥିବ, ନଡ଼ିଆକୁ କୋରିକି ମଧ୍ୟ ଦେଇପାରିବେ। ଏବେ କଭର୍ ଦେଇକି ଆଉ କିଛି ସମୟ ଛାଡ଼ିଦେବା ଟମାଟୋର ପାଣି ସବୁ ଡ୍ରାଏ ହେବା ପାଇଁ। ଏଠି ପାଣି ସବୁ ଡ୍ରାଏ ହୋଇଗଲାଣି। ଏବେ ଏଥିରେ 3 ଚାମଚ ଚିନି ଦେଇକି ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଯେତିକି ମିଠା ଦରକାର ସେଇ ହିସାବରେ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଠି ତ ଟମାଟୋ ଖଟା ହୋଇଗଲାଣି। ଗ୍ୟାସ୍ ଅଫ୍ କରିକି ଗୋଟେ ବାଉଲରେ ସର୍ଭ କରିବା। ଦେଖନ୍ତୁ, ଟମାଟୋ ଖଟା ଏଠି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଭାତ ସହିତ ୟାକୁ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ଏଇ ସେମ୍ ପ୍ରୋସେସ୍ରେ ଘରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟରେ ସେୟାର କରନ୍ତୁ। ଧନ୍ୟବାଦ।